ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ମୁମ୍ବାଇରୁ ଯାଇ ଦିଲ୍ଲୀରେ ମହାରାଷ୍ଟ୍ର ମହାନାଟକ। ଦେବେନ୍ଦ୍ର ଫଡନଭିସଙ୍କୁ ରାଜ୍ୟପାଳଙ୍କ ନିମନ୍ତ୍ରଣକୁ ନେଇ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ଶିବସେନା, ଏନସିପି ଏବଂ କଂଗ୍ରେସ ପକ୍ଷରୁ ପିଟିସନ। ଆଜି ଦିନ 11ଟାରେ ଶୁଣାଣି। ସେପଟେ ଆଜି ବସୁଛି ଏନସିପି ବିଧାୟକ ଦଳ ବୈଠକ। ରାଜ୍ୟ ସରକାରଙ୍କ 5T ନୀତିକୁ ନୀତି ଆୟୋଗଙ୍କ ପ୍ରଶଂସା। ବ୍ୟବସ୍ଥା ଲାଗୁ ପରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଆସିଛି ପରିବର୍ତ୍ତନ। ପ୍ରଶାସନରେ ସ୍ୱଚ୍ଛତା ଆଣିବା ସହିତ ଲୋକଙ୍କ ସମସ୍ୟା ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ ହେଉଛି 5T। Century ମୁହାଁ ପିଆଜ। 2-3 ଦିନ ଭିତରେ ଦର 20ରୁ 30 ଟଙ୍କା ବୃଦ୍ଧି। ଚାହିଦା ମୁତାବକ ବାହାରୁ ଆସୁନାହିଁ ସାମଗ୍ରୀ। ବ୍ୟବସାୟୀ ନିରୁପାୟ, ଖାଉଟି ହନ୍ତସନ୍ତ। ବିଭିନ୍ନ ଚିଲି ଆଇଟମରୁ ପିଆଜ ଉଭାନ। କନ୍ଧମାଳରେ ଧରାଉଛି ଶୀତ। ଘନ କୁହୁଡ଼ି ଚାଦର ତଳେ ଦାରିଙ୍ଗବାଡ଼ି, ଫୁଲବାଣୀ ଏବଂ ଉଦୟଗିରି। ଦିନ 10ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ। ସେପଟେ ଶୀତର ମଜା ନେବାକୁ ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଏବଂ ଇଡେନ୍ ଗାର୍ଡେନରେ ଐତିହାସିକ ଡେ ନାଇଟ୍ ଟେଷ୍ଟ। ବିଜୟ ଦ୍ୱାରା ଦେଶରେ ବିରାଟ ବାହିନୀ। ଅଧିନାୟକ କୋହଲିଙ୍କ ସର୍ବାଧିକ 136 ରନ୍। ପ୍ରଥମ ପାଳିରେ ବାଂଲାଦେଶ 106 ରନ୍ରେ ଅଲ୍ ଆଉଟ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାରାଷ୍ଟ୍ର ମହାନାଟକରେ ପ୍ରତି ଘଣ୍ଟାରେ ବଦଳୁଛି ରାଜନୈତିକ ଚିତ୍ର। ମୁମ୍ବାଇରୁ ଯାଇ ଦିଲ୍ଲୀରେ ପହଞ୍ଚିଛି ଡ୍ରାମା। ରାଜ୍ୟପାଳ ଦେବେନ୍ଦ୍ର ଫଡନଭିସ ଏବଂ ଅଜିତ ପାୱାରଙ୍କୁ ଶପଥ ପାଠ କରାଇବା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଶିବସେନା, ଏନସିପି ଏବଂ କଂଗ୍ରେସ କରିଥିବା ଆବେଦନର ଶୁଣାଣି ଆଜି ଦିନ 11ଟା 30 ମିନିଟ୍ରେ ହେବ। ତିନି ଦଳ ଆଜି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ସେପଟେ ଏନସିପି ବିଧାୟକ ଦଳ ନେତା ପଦରୁ ଅଜିତ ପାୱାରଙ୍କୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଜୟନ୍ତ ପାଟିଲଙ୍କୁ ଏନସିପି ବିଧାୟକ ଦଳର ନୂଆ ନେତା ଭାବରେ ଚୟନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଏନସିପି ମୁଖ୍ୟ ଶରଦ ପାୱାରଙ୍କ ଦ୍ୱାରା ଡକାଯାଇଥିବା ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଦଳୀୟ ଶୃଙ୍ଖଳା ବାହାରକୁ ଯାଇ ଅଜିତ ପାୱାର ବିଜେପି ସହିତ ମିଶି ସରକାର ଗଠନ ନେଇ ଶପଥ ପାଠ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଦେବେନ୍ଦ୍ର ଫଡନଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଅଜିତ ପାୱାର। ଆସନ୍ତା 30 ତାରିଖ ସୁଦ୍ଧା ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ରାଜ୍ୟପାଳ ନୂଆ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
Without anything, without any verification, he invited in a midnight to BJP. What is it? Our democracy is going like this by these people means it's an alarming thing for the entire country. Therefore, definitely something will happen in this case. We will take it up in the national level. We already moved in the Supreme Court. We will take, definitely Monday we will take it up in the Parliament because actually this is the murder of democracy.
ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ସରକାର ଗଢ଼ିବା ପାଇଁ ସଂଖ୍ୟାକୁ ଦେଖିଲେ ଆଜିର ଏହି ରାୟ, ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସରକାର ତ ଗଠନ ହେଇସାରିଛି, ସେ ଚିଫ ମିନିଷ୍ଟର ହିସାବରେ ଫଡନାବିସକୁ ଗଭର୍ଣ୍ଣର ଦେଇଛନ୍ତି, ଶପଥ ପାଠ କରାଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଅଜିତ ପାୱାରଙ୍କୁ ଶପଥ ପାଠ କରାଇ ସାରିଛନ୍ତି। କିନ୍ତୁ ଯୋଉ ଫ୍ଲୋର ଟେଷ୍ଟ ପାଇଁ ଗଭର୍ଣ୍ଣର ଦେଇଛନ୍ତି 30 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ, କଂଗ୍ରେସ, ଏନସିପି ଏବଂ ଶିବସେନାର ଭୟ ହେଲା ଯେ ଏତେ ସମୟ, ଅଧିକ ସମୟ ତାଙ୍କୁ ଫ୍ଲୋର ଟେଷ୍ଟ ପାଇଁ ଦବା ଫଳରେ ସେମାନେ ୟା ଭିତରେ ନିଶ୍ଚିତ ଭାବରେ ହର୍ସ ଟ୍ରେଡିଂ ପାଇଁ ଅଲଗା ଅଲଗା ଦଳରୁ ଏମଏଲଏ ମାନଙ୍କୁ କେମିତି ତାଙ୍କ ପକ୍ଷକୁ ଆଣିବେ, ସେଥିପାଇଁ ହର୍ସ ଟ୍ରେଡିଂ ହେଲା ଭଳିଆ ତାଙ୍କୁ ଲାଗୁଛି। ସେଇ ଦୃଷ୍ଟିରୁ ସେମାନେ ଆସିଛନ୍ତି। ଆଜି ତିନି ଦଳ ଯାକ ମିଶି ସୁପ୍ରିମକୋର୍ଟକୁ ଆସିଛନ୍ତି। ଆଜି ରବିବାର ଥିଲେ ମଧ୍ୟ ସୁପ୍ରିମକୋର୍ଟରେ ଏଠି ଶୁଣାଣି ହବ। ତିନି ଜଣିଆ ଖଣ୍ଡପୀଠ ଏଠିକି ଶୁଣିବେ ଏବଂ ସେମାନଙ୍କର ପ୍ଲି ହଉଛି, ସେମାନଙ୍କର ପିଟିସନରେ ସେମାନେ ଦର୍ଶାଇଛନ୍ତି ଯୋଉଭଳି ଭାବରେ ଅସାମ୍ବିଧାନିକ ରୂପରେ ତାଙ୍କୁ ଶପଥ ପାଠ କରାଯାଇଛି, ସକାଳୁ ସକାଳୁ ପ୍ରେସିଡେଣ୍ଟ ରୁଲ ହଟାଇ ଏବଂ ତାଙ୍କୁ ଶପଥ ଦିଆହେଇଛି ଏବଂ ସେଥିରେ ତାଙ୍କର ଡର ରହୁଛି ନିଶ୍ଚିତ ଭାବରେ ହର୍ସ ଟ୍ରେଡିଂ ହବ। ସେଇଥିପାଇଁ ସେମାନଙ୍କୁ ମାତ୍ର 24 ଘଣ୍ଟା ତାଙ୍କୁ ଦିଆଯିବା ପାଇଁ ତାଙ୍କର ପିଟିସନରେ ସେ ଲେଖିଛନ୍ତି ଯେ ଫଡନାବିସକୁ 30 ତାରିଖ ପର୍ଯ୍ୟନ୍ତ ସମୟ ନେଇ ନଦେଇ ମାତ୍ର 24 ଘଣ୍ଟା ଭିତରେ ତାଙ୍କୁ ମାନେ ଆଜି ଫ୍ଲୋର ଟେଷ୍ଟ କରେଇବାକୁ ସେମାନଙ୍କର ଡିମାଣ୍ଡ ରହିଛି। ଏବଂ ସୁପ୍ରିମକୋର୍ଟର ଯୋଉ ରାୟ ଆସିବ, ନିଶ୍ଚିତ ଭାବରେ ସେଟା ଗୁରୁତ୍ୱପୂର୍ଣ୍ଣ ହବ। ମହାରାଷ୍ଟ୍ର ରାଜନୀତିରେ ଯୋଉ ମହାନାଟକ ଚାଲିଛି, ତାହାର ଅନ୍ତ ହବ ବୋଲି ସମସ୍ତେ ଆଶା କରିଛନ୍ତି। କାରଣ ସୁପ୍ରିମକୋର୍ଟରେ ଯଦି ତାଙ୍କୁ କମ ସମୟ ଦିଅନ୍ତି, ନିଶ୍ଚିତ ଭାବରେ କନଷ୍ଟିଟ୍ୟୁସନାଲ ମେସିନାରୀ ଯୋଉ ବ୍ରେକଡାଉନ ହବ ବା ଯୋଉ ହବାର ଅଛି ବା ଯୋଉ ହର୍ସ ଟ୍ରେଡିଂ ହବାର ଅଛି, ସେଥିରୁ ବଞ୍ଚିତ ହେବେ ବୋଲି ସେଥିରୁ ସମସ୍ତେ ଦେଶ ପାଇଁ ଏବଂ ଏଟା ଗୋଟେ ଇଏ ରହିବ, ନଜିର ରହିବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ୟା ପୂର୍ବରୁ ପ୍ରବୀଣ, ମୁଁ କହି ରଖେ, ଦୁଇଥର ଏଭଳି ଭାବରେ ହେଇଛି। କର୍ଣ୍ଣାଟକରେ ଯୋଉଭଳି ଭାବରେ ତାଙ୍କୁ ଯେତିକି ସମୟ ଗଭର୍ଣ୍ଣର ଦେଇଥିଲେ ଅପୋଜିସନକୁ ସରକାର ଗଢିଲା ପରେ ଫ୍ଲୋର ଟେଷ୍ଟ ପାଇଁ, ତାକୁ କମେଇ ଦିଆ ହେଇଥିଲା। ଏବଂ ଆଜି ମଧ୍ୟ ଏକ୍ସପେକ୍ଟ କରାଯାଇପାରେ ଯେ 30 ତାରିଖ ସୁଦ୍ଧା ଯୋଉ ଦିଆଯାଇଛି ଫ୍ଲୋର ଟେଷ୍ଟ କରିବାକୁ ଫଡନାବିସଙ୍କୁ, ସେଟାକୁ ସମୟ କମ କରିଦିଆଯାଇପାରେ। ଏବଂ ନିଶ୍ଚିତ ଭାବରେ ତିନି ଜଣ ଯାକ ପାର୍ଟି ଯୋଉ ଅଛନ୍ତି, ଶିବସେନା, ଏନସିପି ଏବଂ କଂଗ୍ରେସ, ସେମାନେ ନିଜ ନିଜ
ସମସ୍ତଙ୍କ ନଜର ରହିବ 11ଟା ଉପରେ, କେତେବେଳେ ସୁପ୍ରିମକୋର୍ଟଙ୍କର ରାୟ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଏହି ରାୟ ମହାରାଷ୍ଟ୍ର ରାଜନୀତିକୁ ଗୋଟେ ନୂଆ ମୋଡ଼ ଦେଉଛି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଗତକାଲି ଏନ୍ସିପି ବିଧାୟକ ଦଳ ବୈଠକ ପରେ ସବୁ ବିଧାୟକଙ୍କୁ ମୁମ୍ବାଇର ଏକ ହୋଟେଲକୁ ନିଆଯାଇଥିଲା। 5 ଜଣ ବିଧାୟକଙ୍କୁ ଛାଡ଼ି ବାକି ସବୁ ବିଧାୟକ ଏକାଠି ଥିବା ଦଳ ତରଫରୁ କୁହାଯାଇଛି। 5 ବିଧାୟକଙ୍କ ସହିତ ଯୋଗାଯୋଗ ପାଇଁ ସମସ୍ତ ଉଦ୍ୟମ କରାଯାଉଥିବା ବେଳେ ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବା ଜଣାପଡ଼ିଛି। ଦଳ କହିଛି, ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇନପାରି ହିଁ ଫଡନବିସ ସରକାର ହାରିବ। ଏହାପରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସର ସରକାର ହେବ। ସରକାର ଗଠନ ପାଇଁ ବିଜେପି ଏବଂ ଅଜିତ ପାୱାରଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିବା ଚିଠିରେ ବିଜେପିର 105 ଏବଂ ଏନ୍ସିପିର 54 ବିଧାୟକଙ୍କ ସହିତ 8 ସ୍ୱାଧୀନ ବିଧାୟକଙ୍କ ସହିତ 167 ଜଣଙ୍କର ସମର୍ଥନ ରହିଥିବା ଉଲ୍ଲେଖ କରାଯାଇଛି। ସେପଟେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମିଳିତ ଭାବରେ ଦେଇଥିବା ପତ୍ରରେ ଶିବସେନାର 56, ଏନ୍ସିପିର 49 ଏବଂ କଂଗ୍ରେସର 44 ବିଧାୟକଙ୍କ ସହିତ 8 ସ୍ୱାଧୀନ ଏବଂ ଅନ୍ୟ 14 ଜଣଙ୍କ ସମର୍ଥନ ସହିତ 170 ସଂଖ୍ୟା ରହିଥିବା ଦାବି କରାଯାଉଛି।
90% आमदार घर वापसी हो गई है, कोई गया नहीं था, आने को गांव से देरी हो गई है, बाकी कुछ भी नहीं है। सब पार्टी, पूरे वर्कर, सब आमदार पवार साहब के साथ है।
ତେବେ କର୍ଣ୍ଣାଟକ ରାଜନୀତିରେ ଜଣେ ମୁଖ୍ୟ ଚରିତ୍ର ଏବେ ହେଇଯାଇଛନ୍ତି ଅଜିତ ପାୱାର। ଏନ୍ସିପିରେ ଶରଦ ପାୱାରଙ୍କ ବିଶ୍ୱସ୍ତ ଥିଲେ ଅଜିତ ପାୱାର। ଶରଦଙ୍କ ପୁତୁରା ହେଉଛନ୍ତି ଅଜିତ ପାୱାର। ଏବେ ପ୍ରଶ୍ନ ଉଠୁଛି, ସେ କାହିଁକି ବିଦ୍ରୋହ କଲେ? ଅଜିତ ପାୱାରଙ୍କ ନାଁରେ ପୂର୍ବରୁ 70,000 କୋଟି ଟଙ୍କାର ଜଳସେଚନ ଦୁର୍ନୀତିରେ ନାଁ ଆସିଥିଲା। ଦେବେନ୍ଦ୍ର ଫଡନବିସ ତାଙ୍କ ପ୍ରଥମ ପାଳିରେ ଅଜିତ ପାୱାରଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମହାରାଷ୍ଟ୍ର ଗ୍ରାମ୍ୟ ବ୍ୟାଙ୍କ ଦୁର୍ନୀତିରେ ମଧ୍ୟ ଛନ୍ଦି ହୋଇଥିଲେ ଅଜିତ ପାୱାର। ଚର୍ଚ୍ଚା ହେଉଛି, ଏ ପ୍ରସଙ୍ଗ ନେଇ ସେ ବେଶ କିଛିଦିନ ହେଲା ଦେବେନ୍ଦ୍ର ଫଡନବିସଙ୍କ ସହିତ ଯୋଗାଯୋଗରେ ଥିଲେ। ଏହିସବୁ ତଦନ୍ତରୁ ମୁକୁଳିବାକୁ ସେ ବିଜେପି ଆଡ଼କୁ ଢଳିଥିବା ନେଇ ଚର୍ଚ୍ଚା ହେଉଛି। ଦ୍ୱିତୀୟ କାରଣ ଯାହା ଚର୍ଚ୍ଚା ହେଉଛି, ପାରିବାରିକ ରାଜନୀତି। ଶରଦ ପାୱାରଙ୍କ ପରେ କିଏ ଏନ୍ସିପିର ଟାଣୁଆ ନେତା? ଅଜିତ ପାୱାର, ସୁପ୍ରିୟା ସୁଲେଙ୍କ ମଧ୍ୟରେ ଏହାକୁ ନେଇ ଏକ ଶୀତଳ ଯୁଦ୍ଧ ଚାଲୁଥିଲା ବୋଲି କୁହାଯାଉଛି। ସୁପ୍ରିୟା ସୁଲେ ଶରଦ ପାୱାରଙ୍କ ଝିଅ ହୋଇଥିବା ବେଳେ ଅଜିତ ପାୱାର ତାଙ୍କ ପୁତୁରା। ଏହି କ୍ଷମତା କନ୍ଦଳ ଭିତରେ ସୁପ୍ରିୟାଙ୍କ ପଲ୍ଲା ଭାରିଥିବା ଜଣାପଡ଼ିବା ପରେ ଅଜିତ ପାୱାର ବିଦ୍ରୋହ କରିଥିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟ ସରକାରଙ୍କ 5Tକୁ ନୀତି ଆୟୋଗଙ୍କ ପ୍ରଶଂସା। ପ୍ରଶଂସାରେ ସ୍ୱଚ୍ଛତା ଏବଂ ଲୋକଙ୍କ ସମସ୍ୟାର ସମାଧାନ ପାଇଁ transformation, technology, team work, transparency ଏବଂ ଟାଇମଲାଇନକୁ ଦେଶର ସର୍ବୋଚ୍ଚ ଯୋଜନା ପ୍ରସ୍ତୁତକାରୀ ସଂସ୍ଥା ନୀତି ଆୟୋଗ ପ୍ରଶଂସା କରିଛନ୍ତି। 5T କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯଥେଷ୍ଟ ପରିବର୍ତ୍ତନ ଆସିଥିବା କୁହାଯାଇଛି। ଏହା ଲାଗୁ ହେବା ପରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିଛି।
ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ପ୍ରତି ଅଧିକ ଆଗ୍ରହ ପ୍ରକାଶ ମଧ୍ୟ କରୁଛନ୍ତି। ଏହା ସହିତ ଶିକ୍ଷାଦାନର ମାନ ବୃଦ୍ଧି ହେବା ସହିତ ବିଦ୍ୟାଳୟରେ ଶୈକ୍ଷିକ ପରିବେଶ ସୃଷ୍ଟି ହୋଇଛି। ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T କାର୍ଯ୍ୟକାରୀ ହେଉଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ପ୍ରଥମେ ଜାଣିବାକୁ ଚାହିଁବୁ, ନୀତି ଆୟୋଗ ରାଜ୍ୟ ସରକାରଙ୍କର 5T ନୀତିକୁ ନେଇ କ'ଣ କହିଛନ୍ତି, ସ୍ପଷ୍ଟ ଭାବରେ ପ୍ରଥମେ କୁହନ୍ତୁ।
ନା, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯୋଉ 5T initiative ଚାଲିଛି, ଟେକ୍ନୋଲୋଜି କଥା କୁହନ୍ତୁ, ଟ୍ରାନ୍ସଫର୍ମେସନ, ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି, ଏଇ ଯୋଉ 5T ଚାଲିଛି ବର୍ତ୍ତମାନ, ସେ 5T ଉପରେ ମୋହର ଲଗେଇଛନ୍ତି ନୀତି ଆୟୋଗ। ନୀତି ଆୟୋଗ ଆପଣଙ୍କୁ କହି ରଖେ କେନ୍ଦ୍ର ସରକାରଙ୍କର ଥିଙ୍କ ଟ୍ୟାଙ୍କ। ଯେତେବେଳେ 5T ରାଜ୍ୟ ସରକାର ଲାଗୁ କଲେ, ତାପରେ ଯଦି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତ ଆକୁ ନେଇକି ବିରୋଧୀ ଦଳ ଗୁଡ଼ିକ, ବିଶେଷ କରିକି ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସରକାରଙ୍କୁ ସମାଲୋଚନା କରିଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କଥା ସ୍ପେସିଫିକ ଆପଣଙ୍କୁ ଏଇଥିପାଇଁ କହିବି, କାରଣ ଅପରାଜିତା ଷଡ଼ଙ୍ଗୀ 5Tକୁ ନେଇକି ସମାଲୋଚନା କରୁଥିଲେ, କହୁଥିଲେ, ଅପରାଜିତା ଷଡ଼ଙ୍ଗୀ ନିଜେ କହୁଥିଲେ, ଯେତେବେଳେ ସେ ଟ୍ରେନିଂ ନଉଥିଲେ, IAS training, ସେତେବେଳେ ହିଁ ପାଠ ପଢା ହଉଥିଲା। ଆଉ ସେଇଟା ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଲାଗୁ କରୁଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠଉଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ କେନ୍ଦ୍ର ସରକାରଙ୍କର ଯୋଉ ଥିଙ୍କ ଟ୍ୟାଙ୍କ ରହିଛି ନୀତି ଆୟୋଗ, ଏଇ ଯୋଉ ରାଜ୍ୟ ସରକାରଙ୍କର ଯୋଉ 5T ଉପରେ ଯଦି ଦେଖିବା, 5T କୁ ପ୍ରଶଂସା କରିଛନ୍ତି ଆଉ ମୋହର ଲଗାଇଛନ୍ତି ନୀତି ଆୟୋଗ, ତ କୋଉଠି ନା କୋଉଠି ଇଏ ଚର୍ଚ୍ଚା ଯୋଉ ଚାଲିଥିଲା, ଇଏ ଯୋଉ ସମାଲୋଚନା ଆରୋପ ପ୍ରତ୍ୟାରୋପ ଚାଲିଥିଲା, ଇଏ ଆକୁ ଆଉ ଗୋଟେ ଦିଗକୁ ନେଇଯାଇଛି, ଏ କଥା ଆମେ କହିପାରିବା। ଆପଣ ଦେଖନ୍ତୁ, 5T କାର୍ଯ୍ୟକ୍ରମ ହାତକୁ ନେଲା ପରେ ରାଜ୍ୟ ସରକାର ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ବିଭିନ୍ନ ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି, ତୁଆକୁ ତୁଆ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସେ ଅନୁସାରେ ଟାଇମ ଲାଇନ ଭିତରେ କାମ ହଉଛି। ତ ୟାକୁ ନେଇକି ଯେତେବେଳେ ରାଜ୍ୟରେ ତର୍କ ବିତର୍କ ସୃଷ୍ଟି ହଉଛି, ବିଶେଷ କରିକି ଅପୋଜିସନ ପାର୍ଟି ଗୁଡ଼ିକ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନେ ଏଇ ଯୋଉ ଟି କୁ ନେଇକି, 5T କୁ ନେଇକି ଯେତେବେଳେ ପ୍ରଶ୍ନ ଉଠଉଛନ୍ତି, ଠିକ ସେତିକି ବେଳେ ନୀତି ଆୟୋଗ ଯେତେବେଳେ ଆପଣ ଜାଣିଛନ୍ତି, ମାନେ କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିକୁ ଯେତେବେଳେ ସେମାନେ ବାଟ ଦେଖାନ୍ତି, ଥିଙ୍କ ଟ୍ୟାଙ୍କ ବୋଲି କୁହାଯାଏ।
ପ୍ରୀତିକାନ୍ତ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହାଯାଉ କି କାଳିଆ ଯୋଜନା କଥା କୁହାଯାଉ, ଅନ୍ୟ ରାଜ୍ୟମାନେ ଓଡ଼ିଶାଠୁ ଅନେକ କିଛି ଶିଖିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ପ୍ରଶଂସା ବି କରୁଛନ୍ତି। ବର୍ତ୍ତମାନ ନୀତି ଆୟୋଗଙ୍କର ଏହି ପ୍ରଶଂସା ପରେ ଆମେ କହିପାରିବା ଅନ୍ୟ ରାଜ୍ୟମାନେ ବି ଫଲୋ କରିବେ ଏଥରକ 5Tକୁ।
ନା, ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି, ନୀତି ଆୟୋଗ ଯୋଉମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନେ କେବଳ ଗୋଟେ ରାଜ୍ୟ ପାଇଁ କରୁନାହାନ୍ତି, ସାରା ଦେଶ ପାଇଁ କରୁଛନ୍ତି। ଯେତେବେଳେ ନୀତି ଆୟୋଗ ଏ 5T କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି, ଅର୍ଥାତ ମୋହର ଲଗେଇଛନ୍ତି, ଏ 5T ଦ୍ଵାରା କେମିତି, ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ନୀତି ଆୟୋଗ ଯୋଉ ସ୍କୁଲ କ୍ଷେତ୍ରରେ ଯୋଉ ରାଜ୍ୟ ସରକାର, ଓଡ଼ିଶା ସରକାର ଯୋଉ 5T ଲାଗୁ କରିଛନ୍ତି ଆଉ ତା ମାଧ୍ୟମରେ କଣ ସୁଫଳ ମିଳୁଛି, ଯେ ଟାଇମ ଲାଇନ ଭିତରେ PTA meeting ହଉ, ମାନେ ପ୍ୟାରେଣ୍ଟ ଟିଚର ଆସୋସିଏସନ ମିଟିଂ ହଉ, ଉପସ୍ଥାପନ ହଉ, ଯୋଉ ଟ୍ରାନ୍ସଫର୍ମେସନ ଆସିଛି ସ୍କୁଲ ଗୁଡ଼ିକରେ, ସ୍ୱଚ୍ଛତା କଥାଠୁ ଆରମ୍ଭ କରିକି ଅଲଗା ଦିଗ ପର୍ଯ୍ୟନ୍ତ, ଆକୁ ଯେତେବେଳେ ପ୍ରଶଂସା କରୁଛନ୍ତି ନୀତି ଆୟୋଗ, ଇଏ କୋଉଠି ନା କୋଉଠି ଯେତେବେଳେ ନୀତି ଆୟୋଗ ଏକଥା କହୁଛନ୍ତି, ଇଏ ସାରା ଦେଶ ପାଇଁ ଗୋଟେ ମଡେଲ ବୋଲି କହୁଛନ୍ତି।
ରାଇଟ୍। ହୁଁ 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 ରାଇଟ୍ ରାଇଟ୍।
ତ ଏଭଳି ସ୍ଥିତିରେ ଇଏ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପାଇଁ ଆଉ ଯଦି ଆମେ ଦେଖିବା ଯୋଉ 5T କାର୍ଯ୍ୟକ୍ରମ।
ନିହାତି ପ୍ରୀତିକାନ୍ତ, Odisha ସରକାରଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା ଯେତେବେଳେ ନୀତି ଆୟୋଗ ପ୍ରଶଂସା କରିଛନ୍ତି 5T ନୀତିକୁ ରାଜ୍ୟ ସରକାରଙ୍କର। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ସେଞ୍ଚୁରୀ ମୁହାଁ ପିଆଜ, 80 ପରେ 90 ଟଙ୍କାରେ ପହଞ୍ଚିଛି ପିଆଜ କିଲୋ, ଯାହାକୁ ନେଇ ଲୋକଙ୍କ ଆଖିରୁ ଲୁହ ନୁହେଁ ଏବେ ରକ୍ତ ଝରାଉଛି ପିଆଜ। ଗତ 2 ଦିନ ଭିତରେ ହଠାତ୍ ପିଆଜ ବଜାରରେ ନିଆଁ ଲାଗିଛି। ହଠାତ୍ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି, ଯାହାକୁ ନେଇ ଉଭୟ ବେପାରୀ ଏବଂ ଗ୍ରାହକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ସେପଟେ ବିଭିନ୍ନ ଚିଲି ଆଇଟମରୁ ପିଆଜ ଉଭାନ ହୋଇଯାଇଛି। ଏବେ ନାସିକରୁ ପିଆଜ ଆମଦାନୀ କମିଥିବା ବେଳେ ଆନ୍ଧ୍ରରୁ ଆସୁଥିବା ପିଆଜ ପର୍ଯ୍ୟାପ୍ତ ହେଉନାହିଁ, ଫଳରେ ଦର ହଠାତ୍ ବଢ଼ିଯାଇଛି। ନୂଆ ଅମଳ ପିଆଜ ବଜାରକୁ ନ ଆସିବା ଯାଏ ଦର କମିବାର ସମ୍ଭାବନା ବି ନାହିଁ। ସେପଟେ ହୁ ହୁ ହୋଇ ବଢ଼ି ଚାଲିଥିବା ଦରକୁ ନେଇ ସରକାର ବି ହାତ ଟେକି ଦେଇଛନ୍ତି। କନ୍ଧମାଳରେ ଥରାଉଛି ଶୀତ। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିଲେ ବି 2-3 ଦିନ ଧରି ଶୀତର ମାତ୍ରା ବଢ଼ିବାରେ ଲାଗିଛି। ଶୀତଠୁ ଅଧିକ କୁହୁଡ଼ିର ଆସ୍ତରଣ ଜମୁଛି। ଘନ କୁହୁଡ଼ି ଚାଦର ତଳେ ଦାରିଙ୍ଗବାଡ଼ି, ଫୁଲବାଣୀ ଏବଂ ଉଦୟଗିରି।
ଦିନ 10ଟା ନହେଲେ ଦୋକାନ ବଜାର ଖୋଲୁନାହିଁ। ଚଳିତ ବର୍ଷ ଦାରିଙ୍ଗବାଡ଼ିରେ 15 ଡିଗ୍ରୀରୁ କମ୍ ତାପମାତ୍ରା ରହୁଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚା ଦୋକାନରେ ଭିଡ଼ ଜମୁଛି। ସେପଟେ ଶୀତକୁ ଉପଭୋଗ କରିବାକୁ ଜିଲ୍ଲାକୁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ଆଉ ସକାଳେ ତ କୁଆଡ଼େ ଦେଖି ବି ହେଉନି, ଏତେ ଜୋର କୁହୁଡ଼ି, ଥଣ୍ଡା, ମାନେ ସକାଳେ କିଛି ବାହାରି ବି ହେଉନି, ଘରୁ ବାହାରକୁ ବାହାରି ବି ହେଉନି ଜମାରୁ। ଆଉ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି, ଘରେ ହିଁ ରହିବା ପାଇଁ ଇଚ୍ଛା ହେଉଛି।
କୁହୁଡ଼ି ତ ଆରମ୍ଭ ହେଉଛି ଆଉ 8ଟା, 9ଟା, 10, ପ୍ରାୟ 10ଟା ପର୍ଯ୍ୟନ୍ତ ଛାଡ଼ୁନି।
ସପ୍ତାହ ହେଲା ଶୀତ ଆସିଛି, ପ୍ରବଳ ଚାହା ପିଇବା ପଡ଼ୁଛି, ସମ୍ଭାଳି ହେଉନି ପୁରା ଏକଦମ, ବହୁତ ଥଣ୍ଡା ପଡ଼ୁଛି ଏବେ।
ଏପରି ପରିସ୍ଥିତି ହେଲା ଫୁଲବାଣୀରେ ଯେ ପନିପରିବା ନେଇ ଆସିଥିବା ଆମ ଗାଁ ଗହଳିର ଲୋକମାନେ ବହୁତ ମାନେ ଦୁଃଖ ପାଉଛନ୍ତି ଏବଂ ଆଉ ପର୍ଯ୍ୟଟକମାନେ ଆସି ତାର ମଜା ନେଉଛନ୍ତି। ଧନୀ ଲୋକଙ୍କ ପାଇଁ ଘରେ ସିନା ଅଛି ରୁମ୍ ହିଟର ଇଏ ସବୁ, ମାତ୍ର ବାହାରେ ଯେଉଁ ଗରିବ ଗୁରୁବା ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଡେରି ହେଲେ ବି କନ୍ଧମାଳକୁ ଛୁଇଁଛି ଶୀତ, ଆଉ ଏହି ଶୀତର ମଜା ନେବା ପାଇଁ ପର୍ଯ୍ୟଟନସ୍ଥଳୀମାନଙ୍କରେ ଦେଖିବାକୁ ମିଳୁଛି ଭିଡ଼। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଲାଗି ରହୁଛି। ଆଗାମୀ ଦିନରେ ଆହୁରି ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ଖେଳ ପିରିୟଡ଼ରେ ଖେଳିବାରୁ ପିଲାଙ୍କୁ ମାଡ଼ ମାରିଲେ ଉର୍ଦ୍ଦୁ ଶିକ୍ଷକ। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଅଷ୍ଟମ ଶ୍ରେଣୀର ପିଲା ଖେଳ ପିରିୟଡ଼ରେ ପିଲାମାନେ ଫୁଟବଲ ଖେଳିଥିଲେ। ଏଥିରେ କ୍ଲାସ୍ ଦାୟିତ୍ୱରେ ଥିବା ଉର୍ଦ୍ଦୁ ଶିକ୍ଷକ ରାଗିଯାଇ ଏକ ଆମ୍ବ ଡାଳରେ ପିଲାଙ୍କୁ ମାଡ଼ ମାରିବା ସହିତ ଗାଳି ଗୁଲଜ କରିଥିଲେ। ଏପରିକି କ୍ଲାସ୍ ଭିତରେ ମଧ୍ୟ ପିଲାଙ୍କୁ ମାଡ଼ ମାରିଥିଲେ। ଶିକ୍ଷକଙ୍କ ମାଡ଼ରେ ଜଣେ ଛାତ୍ର ବିଶ୍ୱରଞ୍ଜନ ପାତ୍ର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଶିକ୍ଷକଙ୍କ ବିରୁଦ୍ଧରେ ବନମାଳୀପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଛି।
ଲାଷ୍ଟ ପିରିୟଡ଼ ଖେଳ ଥିବାରୁ ଖେଳୁଥିଲୁ, ସେତିକିବେଳେ ବଲ୍ଟା ଇଆଡ଼େ ଆସିଲା। ସେତିକିବେଳେ ସାର୍ ଆମକୁ ଗୋଡ଼େଇଲେ ବାଡ଼ିଆକୁ, ଆଉ ବଲ୍ ବି ନେଇଗଲେ ସାର୍। ତାପରେ ସେଠୁ ଆମେ ଯାଇକି କ୍ଲାସ୍ ରୁମ୍ରେ ବସି ପଇଲୁ। ସେଠୁ ସାର୍ ଆମକୁ ଗଲେ କ୍ଲାସ୍ ରୁମ୍ରେ ଡାକିକି ଫାଷ୍ଟ ବାଡ଼େଇଲେ ବେଞ୍ଚ ଉପରେ ଠିଆ ହେଇକି, ତାପରେ ଆସିକି କ୍ଲାସ୍ ରୁମ୍ ଭିତରେ ଆମକୁ ଡାକି ମଝିକି ସମସ୍ତଙ୍କୁ ବାଡ଼େଇଲେ, ଖାସ କରି ଆମ ତିନି ଜଣଙ୍କୁ ଅଧିକା ବାଡ଼େଇଲେ। ଆଉ ତାପରେ ବାଡ଼େଇଲା ବେଳକୁ ବାଡ଼ି ଭାଙ୍ଗିଗଲା। ତାପରେ ସେଠୁ ମୋତେ ଜାବଡ଼ା ମାଇଲେ ଗାଲକୁ, ଗାଲମୁଣ୍ଡାକୁ।
ସେ ପିଲା ଯେଉଁ ଖେଳୁଥିଲେ, ସାର୍ ଟିକେ ରାଗିଗଲେ, କହିଲେ ତୁମେ ସବୁ ଏଠି ଆର୍ଟ କ୍ଲାସ୍ ଅଛି, ତୁମେ କ୍ଲାସ୍ ରୁମ୍ରେ କାହିଁ ସବୁ ପଡ଼ିଆ ଖେଳୁଛ? ପଡ଼ିଆ ସବୁ ଖେଳୁଛ, ରାଗି ତମ ସବୁ ପିଲାଙ୍କୁ ବାଡ଼ିତେ ଧରିଥିଲେ ତ ତେଣୁ ପିଟିଲେ। ଆଉ ବାଡ଼େଇଲେ। ତାପରେ ପିଲା ଟିକେ କ'ଣ ତା ସହିତ ଯୁକ୍ତି ଆଉ ଟିକେ କ'ଣ କଲା, କହିଲା ଆଉ ଟିକେ ଅଧିକା ବାଡ଼େଇଲେ ପିଲାଟା।
ସହର ଭିତରେ ଘୁରି ବୁଲୁଛନ୍ତି ଭାଲୁ। ନୂଆପଡ଼ା ଖଡ଼ିଆର ରୋଡରେ ଭାଲୁ ଆତଙ୍କ। କ୍ୟାମେରାରେ କଏଦ ହୋଇଛି 353 ନମ୍ବର ଜାତୀୟ ରାଜପଥରେ ଭାଲୁ ବୁଲୁଥିବାର ଚିତ୍ର। ମା ସହିତ ଦୁଇଟି ଛୁଆ, ଏକାଥରକେ ତିନିଟି ଭାଲୁ ସହର ଭିତରେ ପଶି ଆସିଥିବାରୁ ଲୋକଙ୍କ ମନରେ ଆତଙ୍କ ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଘୋଡ଼ାଇଥିଲା। ପରେ ଭାଲୁମାନେ ଜଙ୍ଗଲକୁ ପଳାଇ ଯାଇଥିବା ସୂଚନା ମିଳିଛି। ପାହାଡ଼ରେ ବ୍ଲାଷ୍ଟିଂ ହେଉଥିବାରୁ ଭାଲୁ ସହର ମୁହାଁ ହେଉଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ ଥମୁନାହିଁ ହାତୀ ଆତଙ୍କ। ଗତକାଲିଠାରୁ ପୁଣି ଉତ୍ପାତ ଚଳାଇଛନ୍ତି 22 ଟିକିଆ ହାତୀପଲ। ଗାଁ ଗାଁରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି ବଣୁଆ ହାତୀ। କରଞ୍ଜିଆ ଏବଂ ଶୁକ୍ରୁଳିରେ ପଶି ଫସଲ ଜମି ନଷ୍ଟ କରିବା ସହିତ ଘରଦ୍ୱାର ଭଙ୍ଗାରୁଜା କରୁଛନ୍ତି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାରମ୍ବାର ହାତୀପଲ କରଞ୍ଜିଆ ଉପଖଣ୍ଡକୁ ଆସିବା ଯୋଗୁଁ ବନ ବିଭାଗର ଚିନ୍ତା ବଢ଼ିଯାଇଛି। ଏହି ହାତୀପଲ ଦିନବେଳା ପାହାଡ଼ ଭଙ୍ଗା ନିକଟରେ ଥିବା ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁରେ ପଶି ଆତଙ୍କ ଖେଳାଉଛନ୍ତି। ବର୍ତ୍ତମାନ ସକାଳୁ ଏବଂ ସନ୍ଧ୍ୟାରେ କୁହୁଡ଼ି ପଡ଼ୁଥିବାରୁ ହାତୀ ଘଉଡ଼ାଇବାରେ ବନ ବିଭାଗ କର୍ମଚାରୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇଡେନ୍ ଗାର୍ଡେନରେ ଐତିହାସିକ day night pink ball test ମ୍ୟାଚ୍ରେ ଭାରତର ଦବଦବା ଜାରି। ବିଜୟ ଦ୍ୱାର ଦେଶରେ ବିରାଟ ବାହିନୀ। ବିଜୟଠାରୁ ମାତ୍ର 4 ୱିକେଟ୍ ଦୂରରେ ରହିଛି ଭାରତ। ଭାରତୀୟ ପେସ୍ ବୋଲରଙ୍କ ଆଟାକ୍ରେ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ବାଂଲାଦେଶ 6 ୱିକେଟ୍ ହରାଇ 152 ରନ୍ କରିଛି। ଭାରତ ଏବେ ବି 89 ରନ୍ରେ ଆଗରେ ଅଛି। ପ୍ରଥମ ପାଳିରେ ବାଂଲାଦେଶକୁ 106 ରନ୍ରେ ଅଲ୍ ଆଉଟ୍ କରିଦେଇଥିବା ଟିମ୍ ଇଣ୍ଡିଆ 347 ରନ୍ରେ ତାର ପ୍ରଥମ ପାଳି ଘୋଷଣା କରିଥିଲା। ଅଧିନାୟକ କୋହଲି ସର୍ବାଧିକ 136 ରନ୍ କରିଛନ୍ତି।
କିଟ୍ ନନ୍ନି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2019ର ମୁମ୍ବାଇ ଅଡିସନ୍ ଅନୁଷ୍ଠିତ ହୋଇଛି। ଡୋମ୍ବିଭାଲି ଇଷ୍ଟରେ ଆୟୋଜିତ ଏହି ଅଡିସନରେ ତିନିଟି ରାଉଣ୍ଡରେ ପିଲାଙ୍କୁ ବଛାଯାଇଥିଲା। ଏଥିରେ ମୁମ୍ବାଇ, ପୁଣେ, ନାଗପୁର ତଥା ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ବିଚାରକ ମଣ୍ଡଳୀ ଭାବରେ ଯୋଗ ଦେଇଥିଲେ ଅଭିନେତ୍ରୀ ନୟନା ଦାସ, ସମାଜସେବୀ ଶୁଭଜିତ ମୁଖାର୍ଜୀ। ମୁମ୍ବାଇ ପରି ଦେଶର ବିଭିନ୍ନ ସ୍ଥାନରେ କିଟ୍ ନନ୍ନି ପରୀ ଲିଟିଲ୍ ମିସ୍ ଇଣ୍ଡିଆର ଅଡିସନ୍ କରାଯାଉଛି। ବିଭିନ୍ନ ଫାଇନାଲିଷ୍ଟକୁ ନେଇ ଭୁବନେଶ୍ୱରରେ ଫିନାଲେ କରାଯିବ। ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
ପ୍ଲାଟଫର୍ମଟା କିଟ୍ ନନ୍ହି ପରି ଯୋଗାଉଛି ଆମର ସବୁ ଝିଅମାନଙ୍କୁ, ଗର୍ଲ ଚାଇଲ୍ଡମାନଙ୍କୁ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଜିନିଷ। ସୋ ମୁଁ କହିବି, wish you very very best କି ଆପଣମାନେ ଏମିତି ବର୍ଷ ପରେ ବର୍ଷ ଏମିତି ଫଙ୍କସନ୍ସ ଅର୍ଗାନାଇଜ୍ କରନ୍ତୁ।
किट नन्ही परी में आके बहुत अच्छा लगा, जिस टाइप से स्टूडेंट्स, यूथ्स पूरे इंडिया से पार्टिसिपेट कर रहे हैं और उनका जो नॉलेज देख के भी बहुत इंस्पायरिंग लग रहा है। चाहे एनवायरनमेंट की बात हो, चाहे गर्ल एजुकेशन की बात हो, चाहे इंस्पायरिंग एवरी फैमिली मेम्बर की बात हो, ये I think इससे बड़ा एक इनिशिएटिव मैंने लाइफ में कभी नहीं देखा है।
Actually, this is my third time, and all I have got is experiences and learning, and I've learned a lot. And what is happening with me is I'm developing in every aspect.
तो ये बहुत अच्छी बात है आजकल के बच्चों के लिए कि पढ़ाई के साथ साथ वो अपना टैलेंट भी शो कर सकते हैं। और ये जो टीम है KIIT की, इन्होंने बहुत अच्छी तरह से ऑर्गेनाइज किया है।
I felt very nice coming to this platform. It's a great opportunity to become Little Miss India. And if a person have the talent to come, they should definitely come here. Even if you fail, try to learn from that.
Kalinga ଖବରକୁ ଏଠି ରଖିବା। ନମସ୍କାର।